ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ, ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ च ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଉନ୍ନତିର ଉଡ଼ାଣ। ରେଳଗାଡ଼ିର ଇଞ୍ଜିନରେ ବାଷ୍ପ ଶୃଙ୍ଖଳିତ ରହିବା ଦ୍ୱାରା ଗାଡ଼ିର ଚକ ଘୂରିଥାଏ ଏବଂ ହଜାର ହଜାର ଟନ୍ର ଜିନିଷ କିମ୍ବା ହଜାର ହଜାର ଯାତ୍ରୀମାନଙ୍କୁ ବୋହି ନେଇପାରେ। ସେହି ବାଷ୍ପ ଯଦି ବିଶୃଙ୍ଖଳିତ ହୋଇଯାଏ, ତେବେ ତାହାର ଶକ୍ତି କ୍ଷୀଣ ହୋଇଯାଏ ଏବଂ ଗାଡ଼ି ବେକାରରେ ପଡ଼ି ରହେ। ସେପରି ସଂଯମ ବିନା ମନୁଷ୍ୟ ନା ରିଦ୍ଧି ସିଦ୍ଧିର ଉଚ୍ଚ ଉପଲବ୍ଧି ପାଇପାରିବ, ନା ନିଜର ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ ଅର୍ଥାତ୍ ନିଜର ଅନ୍ତିମ ଧ୍ୟେୟର ଅନୁଭୂତି କରିପାରିବ।
ସୁବିଚାର। ଲୋକମାନେ ଘରଦ୍ୱାର ଛାଡ଼ି ସାଧନା କରିବା ପାଇଁ ସାଧୁ ହୁଅନ୍ତି। ଘରେ ରହି ଗୃହସ୍ଥ ଧର୍ମ ପାଳନ କରି ନାରୀ ଏପରି ଉଗ୍ର ସାଧନା କରିପାରେ, ଯାହା ଆଗରେ ଅନ୍ୟ ସାଧୁମାନଙ୍କ ସାଧନା ଫିକା ପଡ଼ିଯିବ। ଏଭଳି ମହାନ ନାରୀମାନଙ୍କ ପାଖରେ ପତିବ୍ରତା ଧର୍ମ ହିଁ ଏକମାତ୍ର ଅମୋଘ ଅସ୍ତ୍ର ଅଟେ, ଯାହା ସମ୍ମୁଖରେ ବଡ଼ ବଡ଼ ବୀରମାନଙ୍କର ଶସ୍ତ୍ର ମଧ୍ୟ କୁଣ୍ଠିତ ହୋଇଯାଏ। ପତିବ୍ରତା ସ୍ତ୍ରୀ ଅନାୟାସରେ ଯୋଗୀମାନଙ୍କ ସମତୁଲ୍ୟ ସିଦ୍ଧି ପ୍ରାପ୍ତ କରିପାରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ଉଁ, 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 ଉଁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ତ୍ରାଟକ। ପିଲାମାନେ, ତୁମର ଯେତେ ଅଧିକ ଏକାଗ୍ରତା ରହିବ, ସେତେ ଅଧିକ ତୁମେମାନେ ଅଲୌକିକ ଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିପାରିବ। ଏକାଗ୍ରତା ଲାଭ କରିବା ପାଇଁ ଆମେ ତ୍ରାଟକ କରିବା।
मुझे गर्व ना और सहारों का, मुझे गर्व ना और सहारों का, बस तेरा सहारा काफी है, बस तेरा सहारा काफी है। बन बन के सहारे टूटते हैं, ये रस्म पुरानी है जग की, ये रस्म पुरानी है जग की। टूटे ना कभी, छूटे ना कभी, बस तेरा सहारा काफी है, बस तेरा सहारा काफी है। नजरों को धोखा देते हैं ये झूठे नजारे दुनिया की, ये झूठे नजारे दुनिया की। मेरी प्यासी नजरों के लिए बस तेरा नजारा काफी है, बस तेरा नजारा काफी है। पपीहे को है मतलब ही क्या, इन नदियों और तालाबों से।
ସୁବିଚାର। ସନ୍ଥ ମହାତ୍ମାମାନଙ୍କର ଶରଣାପନ୍ନ ହୋଇ ତାଙ୍କ ସହିତ ହୋଲି ଖେଳ। ତାଙ୍କର ଆତ୍ମାନୁଭୂତି ରଙ୍ଗରେ, ଅଦ୍ୱୈତ ଜ୍ଞାନର ରଙ୍ଗରେ ନିଜ ହୃଦୟକୁ ରଙ୍ଗାଅ।
ତୁମର ସେହି ଏକ କ୍ଷଣର ହୋଲି ତୁମକୁ ମହାନ ତଥା ଅମର କରିଦେବ। पहेली, सारी दुनिया को जोड़ मैंने रख लिया है जी संभाल, कुछ मेरा मिसयूज कर मचा भी रहे बवाल, पर मैं हूँ ऐसा जाल जिसमें उलझ तुम बने खुशहाल। ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ସମସ୍ତ ବାଧାବିଘ୍ନ, କଷ୍ଟ, ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆସନ୍ତୁ ଜପ କରିବା ସଙ୍କଟ ନିବାରଣ ମନ୍ତ୍ର।
ॐ उग्रं वीरं महाविष्णुं ज्वलन्तं सर्वतोमुखम्। नृसिंहं भीषणं भद्रं मृत्युं नमाम्यहम्। उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं
ପ୍ରାର୍ଥନା। ଉଦ୍ଗଦାୟମାଦିତ୍ୟୋ ବିଶ୍ୱେନ ସହସା ସହ ଦ୍ୱିସ୍ୱନ୍ତମହं ରନ୍ଧୟ୍ୟ ନୋ ଅହಂ ଦିଶ୍ୱତେ ରଥମ୍। ଅର୍ଥ, ସମସ୍ତ ମନୁଷ୍ୟଙ୍କ ପାଇଁ ଏହା ଉଚିତ ଯେ ଅନନ୍ତ ବଳଯୁକ୍ତ ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇ ଯେପରି ସୂର୍ଯ୍ୟ ଉଦୟ ହୋଇ ତେଜକୁ ପ୍ରାପ୍ତ ହୋଇଥାଏ, ସେପରି ସବୁ ମନୁଷ୍ୟ ବଳକୁ ପ୍ରାପ୍ତ କରି ବିକାଶ କରନ୍ତୁ। ନା କାହା ପ୍ରତି ଦ୍ୱେଷ କରିବା, ନା କାହାକୁ ମାରିବା। ସଂସ୍କୃତ ଶ୍ଲୋକ। ୟତ୍ଫଳଂ ସର୍ବୟଜ୍ଞେଷୁ ସର୍ବଦାନେଷୁ ବିଦ୍ୟତେ ଭଗବତ୍କଥାं ଶ୍ରବଣାତ୍ ତତ୍ଫଳଂ ବିଦ୍ୟତେ ନରା। ଅର୍ଥ, ଯେଉଁ ଫଳ ମନୁଷ୍ୟକୁ ସବୁ ଯଜ୍ଞ କରିବା ଦ୍ୱାରା ଏବଂ ସବୁ ପ୍ରକାର ଦାନ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ, ସେହି ଫଳ ଭକ୍ତିପୂର୍ବକ ଭଗବାନଙ୍କ କଥା ଶୁଣିବା ଦ୍ୱାରା ପ୍ରାପ୍ତ ହୋଇଯାଇଥାଏ। ତୀର୍ଥ କୁର୍ବନ୍ତି ତୀର୍ଥାନି ସୁକର୍ମୀ କୁର୍ବନ୍ତି କର୍ମାଣି ସତ୍ଶାସ୍ତ୍ରୀ କୁର୍ବନ୍ତି। ଅର୍ଥ, ଯେଉଁ ସ୍ଥାନ ତୀର୍ଥ ନୁହେଁ, ସେହି ସ୍ଥାନକୁ ତୀର୍ଥ ବି ବନାଇ ଦେଇଥାନ୍ତି, କର୍ମକୁ ସୁକର୍ମ କରିଦିଅନ୍ତି ଏବଂ ଶାସ୍ତ୍ରକୁ ସତ୍ଶାସ୍ତ୍ର ବନାଇ ଦିଅନ୍ତି। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
पुत्र तुम्हारा जगत में सदा रहेगा नाम, लोगों के तुमसे सदा पूर्ण होंगे काम। सिर से हटी पिता की छाया, तब माया ने जाल फैलाया। बड़े भाई का हुआ कुशासन, व्यर्थ हुए माँ के आश्वासन। गए सिद्धपुर साधना करने, कृष्ण के आगे बहाए झरने। सेवक सखा भाव से भीजे,
ସାକ୍ଷୀ ସଂଗ୍ରହ। कबीरा यह तन जात है, रोक सके तो राख, खाली हाथों वे गए जिन्हें कर तो लाख। संत मिलन को जाइए, तजि मोह माया अभिमान, ज्यों ज्यों पग आगे धरे, कोटि यज्ञ समान। ଆସନ୍ତୁ ଶୁଣିବା କାହାଣୀ। ଆନନ୍ଦ ସ୍ୱରୂପ ପରମାତ୍ମାଙ୍କ ଜ୍ଞାନ ମାଧୁର୍ଯ୍ୟ ଜାଗ୍ରତ କରିବାର ଉତ୍ସବ ହେଉଛି ହୋଲି। ହୋଲିକା ଦହନ ମାର୍ଚ୍ଚ 17। ଛୋଟପଣ, ବଡ଼ପଣ ଆଦିର ସଂକୀର୍ଣ୍ଣତାକୁ ଦୂର କରି ଛୋଟ ଓ ବଡ଼ ସଭିଙ୍କର ଗଭୀରତାରେ ଯେଉଁ ସଚ୍ଚିତ୍ ଆନନ୍ଦ ସ୍ୱରୂପ ଅଛନ୍ତି, ତାଙ୍କର ଉଲ୍ଲାସ, ଜ୍ଞାନ ମାଧୁର୍ଯ୍ୟକୁ ଜାଗ୍ରତ କରିବାର ପର୍ବ ହେଉଛି ହୋଲି। ଫାଲ୍ଗୁନ ପୂର୍ଣ୍ଣିମା ହେଉଛି ପରମାତ୍ମାଙ୍କଠାରେ ବିଶ୍ରାନ୍ତି ପାଉଥିବା ପ୍ରହ୍ଲାଦଙ୍କର ବିଜୟର ଦିବସ। ଯିଏ କେବଳ ଶରୀର ଏବଂ ଉପଭୋଗକୁ ସତ୍ୟ ମାନନ୍ତି, ତାଙ୍କର ନାମ ହିରଣ୍ୟକଶ୍ୟପୁ ଏବଂ ଶରୀର ଓ ଉପଭୋଗ ମିଥ୍ୟା ଅଟେ, ସେମାନଙ୍କୁ ଜାଣୁଥିବା ପରମାତ୍ମା ସତ୍ୟ ଅଟନ୍ତି। ଏପରି ଦୃଷ୍ଟି ଯାହାର ଅଛି, ତାଙ୍କର ନାମ ପ୍ରହ୍ଲାଦ। ହିରଣ୍ୟକଶ୍ୟପୁଙ୍କ ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ପ୍ରହ୍ଲାଦ ଯେତେବେଳେ ଭକ୍ତିଭାବରୁ ବିଚଳିତ ହେଲେ ନାହିଁ, ସେତେବେଳେ ସେ ପ୍ରହ୍ଲାଦଙ୍କୁ ହତ୍ୟା କରିବାର ଦାୟିତ୍ୱ ତାଙ୍କ ଭଉଣୀ ହୋଲିକାକୁ ଦେଇଥିଲେ। ହୋଲିକାକୁ ଅଗ୍ନିରେ ନ ଜଳିବାର ବରଦାନ ମିଳିଥିଲା। ହୋଲିକାର କୋଳରେ ପ୍ରହ୍ଲାଦଙ୍କୁ ବସାଇ ନିଆଁ ଲଗାଯାଇଥିଲା, କିନ୍ତୁ ହୋଲିକା ଜଳିଗଲା ଏବଂ ପ୍ରହ୍ଲାଦ ବଞ୍ଚିଗଲେ, କାରଣ ପ୍ରହ୍ଲାଦ ସତ୍ୟର ଶରଣରେ ଥିଲେ, ଭଗବାନଙ୍କର ଶରଣାଗତ ଥିଲେ। ମହାପୁଣ୍ୟ ପ୍ରଦାନକାରୀ ହୋଲିର ରାତ୍ରି। ଚାରୋଟି ପୁଣ୍ୟପ୍ରଦ ମହାରାତ୍ରିମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ହୋଲିର ରାତ୍ରି। ହୋଲି ରାତ୍ରିର ଜାଗରଣ, ଜପ, ଧ୍ୟାନ, ମହାପୁରୁଷମାନଙ୍କ ସତ୍ସଙ୍ଗ ସାନ୍ନିଧ୍ୟ ଅନନ୍ତ ଗୁଣା ପୁଣ୍ୟ ପ୍ରଦାନ କରେ। ସ୍ୱାସ୍ଥ୍ୟ ଲାଭ କିପରି ପାଇବେ? ହୋଲି ରାତିରେ ବିନା ତେଲ ଓ ଘିଅର ଖାଦ୍ୟ ଖାଇବା ଉଚିତ। ଶୁଖିଲା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ କଫର ଅବଶୋଷଣ ହେବ, ହଜମ ପ୍ରକ୍ରିୟା ଠିକ୍ ରହିବ। ଏହି ଦିନମାନଙ୍କରେ କୀର୍ତ୍ତନ ଯାତ୍ରା କରିବା ଅତ୍ୟନ୍ତ ଲାଭଦାୟକ ଅଟେ। ନିମ୍ବପତ୍ରର ସେବନ ତଥା ଅଲଣା ଭୋଜନ କରିବା ଉଚିତ। ଏହି ଋତୁରେ ଆଖୁ ଚୁଷିବା ଏବଂ କଲରା ଖାଇବା ସ୍ୱାସ୍ଥ୍ୟପ୍ରଦ ଅଟେ। ଆସନ, ପ୍ରାଣାୟାମ, ବ୍ୟାୟାମ ଇତ୍ୟାଦି କରିବା ଉଚିତ। ଡିଆଁ ଡେଇଁ ମଧ୍ୟ କରିବା ଉଚିତ। ନୂଆ ଧାନକୁ ସୃଷ୍ଟିକର୍ତ୍ତାଙ୍କୁ ଅର୍ପଣ କରିବା ପରେ ଅନ୍ୟକୁ ବାଣ୍ଟି ଖାଇବା ଉଚିତ। ପୂର୍ଣ୍ଣିମା ଦିନ ପଞ୍ଚଗବ୍ୟର ସେବନ କରିବା ଉଚିତ। ଏହା ଅସ୍ଥି ମଧ୍ୟରେ ଥିବା ସମସ୍ତ ରୋଗକୁ ଦୂର କରିଥାଏ। ପଳାଶ ଫୁଲରେ ଖେଳ ହୋଲି। ହୋଲି ପରେ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡ଼େ, ତେଣୁ ସପ୍ତଧାତୁ ପ୍ରକମ୍ପିତ ହୁଏ। ଶରୀରରେ ରୋଗ ପ୍ରତିରୋଧକାରକ ଶକ୍ତି ମଜବୁତ ରହିବା ପାଇଁ ପଳାଶ ଫୁଲରେ ହୋଲି ଖେଳିବାର ବ୍ୟବସ୍ଥା ଥିଲା। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ରାସାୟନିକ ରଙ୍ଗରେ ହୋଲି ଖେଳିବା ଦ୍ୱାରା ସେଥିରେ ଥିବା ହାନିକାରକ ପଦାର୍ଥ ସପ୍ତରଙ୍ଗକୁ ଉତ୍ତେଜିତ କରିଥାଏ। କିନ୍ତୁ ପଳାଶ ଫୁଲରେ ହୋଲି ଖେଳିବା ଦ୍ୱାରା କ୍ଷମା ଏବଂ ଗମ୍ଭୀରତା ଆଦି ସଦ୍ଗୁଣ ବଢ଼ିଥାଏ, ସ୍ଥିରତା ବୃଦ୍ଧି ପାଏ, ଦୃଢ଼ତା ଏବଂ ସଂଯମତାର ସ୍ୱଭାବ ବଢ଼ିଥାଏ।
ହୃଦୟ ଏବଂ ମସ୍ତିଷ୍କର ଦୁର୍ବଳତା ଦୂର ହୁଏ, ଦୁଃଖ ଓ ଉନ୍ମାଦ ଦୂର ହୁଏ। ଏହାର ବିପରୀତରେ ଯଦି ରାସାୟନିକ ରଙ୍ଗରେ ହୋଲି ଖେଳନ୍ତି, ତେବେ କ୍ଷତି ସହିବାର ବହୁତ ସମ୍ଭାବନା ରହିଛି। ହୋଲିର ପବିତ୍ର ସନ୍ଦେଶ। ହୋଲିର ସନ୍ଦେଶ ହେଉଛି ଛୋଟପଣ ବଡ଼ପଣ ବାସ୍ତବିକ ସତ୍ୟ ନୁହେଁ। ପ୍ରକୃତ ସତ୍ୟ ହେଉଛି ତୁମର ଚୈତନ୍ୟପଣ। ମୁଁ କମ୍ ଅଧ୍ୟୟନ କରିଛି, କମ୍ ଟଙ୍କା ରୋଜଗାର କରୁଛି, ମୋର କେହି ନାହାନ୍ତି। ନା ନା, ସମଗ୍ର ବିଶ୍ୱ ଯାହାର ସଂକଳ୍ପ ମାତ୍ରରେ ସୃଷ୍ଟି ହୋଇଛି, ସେହି ପରମାତ୍ମା ତୁମର ଆତ୍ମା ହୋଇ ବସିଛନ୍ତି। ତୁମେ ନିଜକୁ ଦୀନହୀନ ମାନ ନାହିଁ, ତୁଚ୍ଛ ସଂକୀର୍ଣ୍ଣତାକୁ ତ୍ୟାଗ କର। ଏହା ହିଁ ହୋଲି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏବେ ପ୍ରଶ୍ନୋତ୍ତରୀ। ହିରଣ୍ୟକଶ୍ୟପୁ କାହାର ନାମ ଅଟେ? ଭକ୍ତ ପ୍ରହ୍ଲାଦ କାହାର ନାମ ଅଟେ? ହୋଲି ରାତିରେ କ'ଣ ଭୋଜନ କରିବା ଉଚିତ ଏବଂ ଏହାଦ୍ୱାରା କ'ଣ ହୁଏ? ପଳାଶ ଫୁଲର ରଙ୍ଗରେ ହୋଲି ଖେଳିବା ଦ୍ୱାରା କ'ଣ ଲାଭ ହୋଇଥାଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। କଳିଯୁଗରେ ଭଗବାନଙ୍କ ନାମର ମହିମା ଅପାର ଅଟେ। ପିଲାମାନେ, ଏହି ଚତୁର୍ମାସରେ ଚାଲ କରିବା ଭଗବାନଙ୍କ ନାମର କୀର୍ତ୍ତନ।
श्री राम जय राम जय जय राम। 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 मंगल भवन अमंगल हारी, मंगल भवन अमंगल हारी। उमा सहित जय जपत पुरारी, उमा सहित जय जपत पुरारी। श्री राम जय राम जय जय राम। श्री राम जय राम जय जय राम। हरि हरि ओम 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 हरि हरि ओम। श्री राम जय राम जय जय राम। श्री राम जय राम जय जय राम। बंदो गुरुपद पद्म परागा, बंदो गुरुपद पद्म परागा। सुरुचि सुवास सरस्वनुरागा, सुरुचि सुवास सरस्वनुरागा। बंदो गुरुपद पद्म परागा, बंदो गुरुपद
ଜ୍ଞାନର ମଜା କଥା। ଗୋଟିଏ ପିଲାର ପେପରରେ 0 ଆସିଲା। ବାପା ପଚାରିଲେ ରାଗିକି, ଏହା କ'ଣ? ପୁତ୍ର କହିଲା, ବାପା, ସାରଙ୍କ ପାଖରେ ତାରାଗୁଡ଼ିକ କମ୍ ଥିଲା, ସେଥିପାଇଁ ସେ ଚନ୍ଦ୍ର ଦେଇଦେଲେ। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ପଙ୍ଗୁର ବାହାନା ବନାଇ କଥାକୁ ଏଡ଼ାଇବା ଉଚିତ ନୁହେଁ। ଯିଏ ପୁରୁଷାର୍ଥ କରିଥାଏ, ସେ ହିଁ ଆଗକୁ ବଢ଼ିଥାଏ। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ। ସ୍ୱାସ୍ଥ୍ୟ ସୁରକ୍ଷା। ହୋଲି ଖେଳିବା ସମୟରେ ନିମ୍ନଲିଖିତ ସତର୍କତାଗୁଡ଼ିକୁ ଅବଲମ୍ବନ କରି ଆପଣ କ୍ଷତିକାରକ ରାସାୟନିକ ରଙ୍ଗର ଦୁଷ୍ପ୍ରଭାବକୁ ଏଡ଼ାଇ ପାରିବେ। ହୋଲିର ରଙ୍ଗ ଯେପରି ଆଖି ଓ ପାଟିରେ ନ ପଶିବ, ସେଥିପ୍ରତି ସାବଧାନ ରୁହନ୍ତୁ, ନଚେତ୍ ଏହା ନେତ୍ରଜ୍ୟୋତିକୁ, ଫୁସଫୁସ ଓ ଅନ୍ତନଳୀକୁ କ୍ଷତି ପହଞ୍ଚାଇପାରେ। ତେଣୁ କୌଣସି ରଙ୍ଗ ଲଗାଇବା ସମୟରେ ପାଟି ଓ ଆଖି ବନ୍ଦ ରଖନ୍ତୁ। ହୋଲି ଖେଳିବା ପୂର୍ବରୁ ନଡ଼ିଆ, ସୋରିଷ କିମ୍ବା ଖାଇବା ତେଲରେ ଶରୀରକୁ ଭଲ ଭାବରେ ମାଲିସ କରନ୍ତୁ, ଯାହାଦ୍ୱାରା ତ୍ୱଚା ଉପରେ ପକ୍କା ରଙ୍ଗର ପ୍ରଭାବ ପଡ଼ିବ ନାହିଁ ଏବଂ ସାବୁନ ଲଗାଇବା ଦ୍ୱାରା ରଙ୍ଗଗୁଡ଼ିକ ଛାଡ଼ିଯିବ। କେଶରେ ମଧ୍ୟ ଭଲ ଭାବରେ ତେଲର ମାଲିସ କରନ୍ତୁ, ଯାହାଦ୍ୱାରା ମୁଣ୍ଡ ରାସାୟନିକ ରଙ୍ଗର ପ୍ରଭାବରୁ ସୁରକ୍ଷିତ ରହିବ। ତେଲର ମାଲିସ ନ କରିବା ଦ୍ୱାରା ଚର୍ମ ଉପରେ ରାସାୟନିକ ରଙ୍ଗର ପ୍ରଭାବ ଗଭୀର ଭାବରେ ପଡ଼ିଯାଏ, ଯାହାଦ୍ୱାରା କିଛି ଦିନ ପର୍ଯ୍ୟନ୍ତ ତ୍ୱଚା ଜଳେ ଏବଂ ଶୁଷ୍କ ହୋଇଯାଏ। ହୋଲି ଖେଳିବା ପାଇଁ ବାର୍ନିଶ, ତେଲ, ପେଣ୍ଟ କିମ୍ବା ଅନ୍ୟ କୌଣସି ଚକଚକିଆ ରଙ୍ଗ ବ୍ୟବହାର କରୁଥିବା ଲୋକଙ୍କ ପ୍ରତି ସାବଧାନ ରୁହନ୍ତୁ। ଯେଉଁ ଗୋଷ୍ଠୀରେ ଏପରି ମାରାତ୍ମକ ପଦାର୍ଥରେ ହୋଲି ଖେଳାଯାଏ, ସେଭଳି ଗୋଷ୍ଠୀରେ ଭୁଲରେ ମଧ୍ୟ ଯୋଗଦାନ କରନ୍ତୁ ନାହିଁ। ଏହି ରଙ୍ଗଗୁଡ଼ିକ ଚେହେରା ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ ହୋଇଛି। ବେଳେବେଳେ ଏହି କାରଣରୁ ସମଗ୍ର ଚେହେରା କଳା ଏବଂ ଦାଗଯୁକ୍ତ ହୋଇଯାଏ। ଯଦିଓ କେହି ଜବରଦସ୍ତ ତୁମକୁ ଏଭଳି ରଙ୍ଗ ଲଗାନ୍ତି, ତେବେ ତୁରନ୍ତ ଘରେ ପହଞ୍ଚି ଏକ କପଡ଼ାକୁ କିରୋସିନରେ ବୁଡ଼ାଇ ଧୀରେ ଧୀରେ ଏହି ରଙ୍ଗକୁ ସଫା କରନ୍ତୁ। ତାପରେ ମୁହଁକୁ ସାବୁନରେ ଧୋଇ ଦିଅନ୍ତୁ। ବେସନ, ଅଟା, କ୍ଷୀର, ହଳଦୀ ଏବଂ ତେଲର ମିଶ୍ରଣରୁ ପ୍ରସ୍ତୁତ ଉବଟନ ଦ୍ୱାରା ତ୍ୱଚାରେ ଲାଗିଥିବା ଦୃଢ଼ ରଙ୍ଗକୁ ସଫା କରାଯାଇପାରିବ। ଉବଟନ ପୂର୍ବରୁ ଯଦି ଲେମ୍ବୁରେ ଘଷି ସେହି ସ୍ଥାନକୁ ସଫା କରାଯାଏ, ତେବେ ଅଧିକ ଲାଭଦାୟକ ହେବ। ନଖ ଚାରିପାଖରେ ଚର୍ମରେ ଜମା ହୋଇଥିବା ରଙ୍ଗକୁ ଲେମ୍ବୁରେ ଘଷି ସଫା କରାଯାଇପାରିବ। ଘର ବଦଳରେ ବାରଣ୍ଡା କିମ୍ବା ରାସ୍ତାରେ ହୋଲି ଖେଳନ୍ତୁ, ଯାହାଦ୍ୱାରା ଘର ଭିତରେ ରଖାଯାଇଥିବା ଜିନିଷଗୁଡ଼ିକ ଉପରେ ଏହାର ଦୁଷ୍ପ୍ରଭାବ ପଡ଼ିବ ନାହିଁ। ହୋଲିରେ ଚିରି ଯାଇଥିବା କିମ୍ବା ପତଳା ପୋଷାକ ପିନ୍ଧନ୍ତୁ ନାହିଁ, ଯାହାଦ୍ୱାରା କୌଣସି ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ହୋଲି ଅବସରରେ ଗ୍ରାମାଞ୍ଚଳରେ ଭାଙ୍ଗ, ଦେଶୀ ମଦ ଏବଂ ସହରରେ ମଦ୍ୟପାନର ପ୍ରଚଳନ ଅତ୍ୟଧିକ ହୋଇଥାଏ। କିନ୍ତୁ ମଦ୍ୟପାନ ଦ୍ୱାରା ବ୍ୟକ୍ତି ବିବେକହୀନ ପଶୁ ଭଳି କାର୍ଯ୍ୟ କରେ, କାରଣ ନିଶାର ପ୍ରଭାବରେ ତାଙ୍କର ମସ୍ତିଷ୍କରୁ ବିବେକର ନିୟନ୍ତ୍ରଣ ହଟିଯାଇଥାଏ ଏବଂ ବୁଦ୍ଧିରେ ସଠିକ୍ ନିଷ୍ପତ୍ତି ନେବାର କ୍ଷମତା କମିଯାଏ, ଯାହାଦ୍ୱାରା ମନୁଷ୍ୟ ମନ, ବଚନ ଏବଂ କର୍ମ ଦ୍ୱାରା ଅନେକ ପ୍ରକାରର ଅସାମାଜିକ କାର୍ଯ୍ୟ କରିପକାଏ। ତେଣୁ ଏହି ପର୍ବରେ କୌଣସି ପ୍ରକାରର ନିଶା ଦ୍ରବ୍ୟର ସେବନ କରନ୍ତୁ ନାହିଁ। ଏହି ପର୍ବରେ ଶିଷ୍ଟାଚାର ଏବଂ ସଂଯମର ପାଳନ କରିବା ଉଚିତ। ଭାଇମାନେ କେବଳ ଭାଇମାନଙ୍କ ଗୋଷ୍ଠୀରେ ଏବଂ ଭଉଣୀମାନେ ଭଉଣୀମାନଙ୍କ ସହ ହୋଲି ଖେଳନ୍ତୁ। ଭଉଣୀମାନେ ଘର ପରିସରରେ ହିଁ ହୋଲି ଖେଳିଲେ ଆହୁରି ଭଲ, ଯାହାଦ୍ୱାରା ଦୁଷ୍ଟ ପ୍ରବୃତ୍ତିର ଲୋକଙ୍କ କୁଦୃଷ୍ଟି ଯେପରି ତାଙ୍କ ଉପରେ ନ ପଡ଼ିବ। ଯେଉଁମାନେ କାଦୁଅ, ପଶୁମାନଙ୍କ ମଳମୂତ୍ର ପରି ଦୂଷିତ ପଦାର୍ଥରେ ହୋଲି ଖେଳନ୍ତି, ସେମାନେ ନିଜେ ତ ଅପବିତ୍ର ହୋଇଥାନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅପବିତ୍ର କରିବାର ପାପ ମୁଣ୍ଡାଇଥାନ୍ତି। ତେଣୁ ହୋଲି ଖେଳିବା ବେଳେ ଏହାର ପ୍ରୟୋଗ କରନ୍ତୁ ନାହିଁ। ହୋଲି ଖେଳିବା ବେଳେ ମୂଲ୍ୟବାନ ଆଭୂଷଣ ପିନ୍ଧନ୍ତୁ ନାହିଁ, ନଚେତ୍ ଭିଡ଼ରେ ଚୋରି ହେବାର ଅଥବା ହଜିଯିବାର ସମ୍ଭାବନା ଥାଏ।
श्री सद्गुरु भगवान की है आरती। श्री सद्गुरु भगवान की है आरती। भक्त को है ज्ञान दे के तारती। भक्त को है ज्ञान दे के तारती। गुरु ब्रह्म रूप गुरु शिव स्वरूप भक्तों के तारणहारे, बिगड़ी को बनाने वाले। गुरु ब्रह्म रूप गुरु शिव स्वरूप भक्तों के तारणहारे, बिगड़ी को बनाने वाले। दिव्य दृष्टि इनकी हम सबको है निखारती निखारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। है सुख करणी है दुख हरिणी मेरे बापू जी की आरती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। ये सेवा हमको जन्म मरण से तारती तारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। इनकी पूजा सारे क्लेशों को है निवारती निवारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती, भक्त को है ज्ञान दे के तारती।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।